8 ତାରିଖରେ ବିହା ହେଇଥିନି ଫେବୃଆରୀ ମାସେ, ଆରୁ 18 ତାରିଖ ଗୋଲ୍ଡେନ୍ ଯାଇଥିନୁ। ତାର୍ ଦୁଇ ଭାଇ ବି ନେଇଥିଲେ, ମୁଇଁ ବି ଯାଇଥିନି ସାଙ୍ଗେ। ଆରୁ 22 ତାରିଖ ଫେରାଲ ମାରିଛେ। ମୁଇଁ 22 ତାରିଖରେ ତାକର୍ ଘରେ ଏକା ଥିନି। ମୋର୍ ଶାଶୁ ପଚରାନି ଯେ ମନ୍ଦିର ଯାଇଛନ୍ ବୋଲି କହିଲେ। ତାପରେ ଠିକ୍ ଅଛେ ବୋଇନି, ଆର୍ ମୁଇଁ ଆମର୍ ଘରକେ ପଲେଇ ଆଇନି। ଆଉ ମୋର୍ ଶ୍ୱଶୁରେ ଫୋନ୍ କରିଥିନି ଯେ କହିଲେ ନି ଫିରବା, ବେଲବୁଡ଼ାକେ ଫିରବା ବୋଲି କହିଲେ। ତାପରେ 23 ତାରିଖ ଯାକର ସୋର୍ ପେଇଛୁଁ ସକାଲେ ପଲେଇ ଯାଇଛେ ବୋଲି। ଆଉ ତାପରେ ଆମେ ମୁରିବାହାଲ ଥାନାକେ ବି ଯାଇଥିନୁ, ସେନ ଏଫଆଇଆର୍ଟେ ଦେନୁ। ଆରୁ ଏନୁ ଆର୍ 24 ତାରିଖ ଯାଇଥିନୁ ଫେର୍ କଣ୍ଟାବାଞ୍ଜି। କଣ୍ଟାବାଞ୍ଜିରେ ବି ସବୁ ଲେଖା ପଢ଼ା ହେଲା। ହାର ପିନ୍ଧା ହେଇଥିଲା 3 ଭରି ସୁନା ପୁରା, କାନଫୁଲ ଏକ୍ସଟ୍ରା ଫେର୍ 1.5 ଭରି ଥିଲା, ମଙ୍ଗଳସୂତ୍ର, ହାର, କାନଫୁଲ। ମୋର୍ ଜୁଆଇଁ ବରଣ କଲା ମୁଦି ବି ନେଇଛନ୍ ଆର୍ ପଇସା ବି ନେଇଯାଇଛନ୍। ଇହାଦେ ଆମର୍ ଦାବି ଅଛି ଆମର୍ ସୁନା ରୂପା ସବ୍ ଫେରସ୍ତ।
ଆରୁ
ବିହା ହେଇକରି ପଲେଇଗଲା, ସବ୍ ସୁନା ରୂପା ସବ୍ ପଇସା ପତର୍ ସବ୍ ଧରିକରି ପଲାଲା ଯେ ମତେ ବହୁତ ବାଧୁଛି।
ଘର
ଘରେ ବି ବହୁତ ଦୁଃଖରେ ଅଛନ୍। ବଡ଼ ଏତେ ବଡ଼ ପରିବାର ପୁରା ନାରଖାର କରି କରି ପୁରା ପଲେଇଗଲା। ମୁଇଁ ଆଉ ଗ୍ରହଣ ନି କରେନ।